ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନ କୋରନ୍ଦ ଗ୍ରାମପଞ୍ଚାୟତର ସରକାରୀ ବାଂଶରିଆ ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 108 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ମାତ୍ର ଜଣେ। ସେଥିରେ ପୁଣି ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନାମାନ ରହିଛି। ନା ଶିକ୍ଷା କ୍ଷେତ୍ରରେ ଶିକ୍ଷା ଦେଇ ହେଉଛି, ନା ସେଥିପ୍ରତି ଦୃଷ୍ଟି ଦେବା ତ ଦୂରର କଥା, ପାଠ ପଢ଼ା ପ୍ରତି ଆଗ୍ରହ ଅଛି ନା ମନ ଦେଇ ହେଉଛି। ଜଣେ ଶିକ୍ଷକ ଯେପରି ସମୁଦ୍ରକୁ ଶଙ୍ଖ ପାଣି ସଦୃଶ୍ୟ। ଏ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଯାହା ଶିକ୍ଷା ପାଉଥିବେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଉଥିବ। ସରକାର ଶିକ୍ଷା ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଶିକ୍ଷକ ନିଯୁକ୍ତିକୁ ଅଣହେଳା। ସରକାରଙ୍କର 5T ଏ କ୍ଷେତ୍ରରେ କେତେ ଦୂର ଅଗ୍ରଗାମୀ ହୋଇଛି, ଏଥିରୁ ପ୍ରକୃତ ପ୍ରମାଣ ମିଳୁଛି। ନାମକୁ ମାତ୍ର ମିଥ୍ୟା ବାହା ବାହା ନେବା ସାର। ପାଞ୍ଚଟି ଶ୍ରେଣୀ ଏବଂ 108 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଜଣେ ଶିକ୍ଷକ ନିଯୁକ୍ତି, ଏହା କ'ଣ ଶିକ୍ଷା ଅନୁଷ୍ଠାନ ନା ଅନ୍ୟ କିଛି, ତାହା ଜଣାପଡ଼ୁନାହିଁ। ସରକାର ହରିଜନ ଆଦିବାସୀମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଡିଣ୍ଡିମ ପିଟୁଥିବା ବେଳେ ଏହା ଏକ ହରିଜନ ବସ୍ତିରେ ହରିଜନ ଛାତ୍ରଛାତ୍ରୀମାନଙ୍କୁ ନେଇ ଚାଲିଥିବା ବିଦ୍ୟାଳୟଟି ପାଇଁ ଏତେ ଅନୁକମ୍ପା ନା କୁମ୍ଭୀର କାନ୍ଦଣା, ତାହା ଜଣାପଡ଼ୁନାହିଁ। ଦୀର୍ଘଦିନ ହେବ ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ସମାଜସେବୀ ତଥା ସରପଞ୍ଚ ପ୍ରତିନିଧି ରଞ୍ଜନ କୁମାର ସେଠୀଙ୍କ ନେତୃତ୍ୱରେ ଅଭିଭାବକମାନଙ୍କୁ ନେଇ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନ ହୋଇଛି, ସେପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ, ଅନଶନ କରିଥିବା ବ୍ୟକ୍ତିମାନେ ଏନେଇ କ'ଣ କହୁଛନ୍ତି ଶୁଣିବା।
ଦୁଃଖର କାରଣ ଯେ ଆମର ବାରମ୍ବାର ଦାବି ପରେ ବି ଆମର ବିଓ ସାର୍ କୌଣସି ପଦକ୍ଷେପ ନେଇନାହାନ୍ତି। ବାଧ୍ୟ ହୋଇ ଆମେ ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ। କାହିଁକିନା 108 ଜଣ ପିଲାଙ୍କର ଯଦି ଗୋଟିଏ ଶିକ୍ଷୟିତ୍ରୀ ହ୍ୟାଣ୍ଡେଲ୍ କରିବେ ଗୋଟେ ସ୍କୁଲକୁ, ତାହେଲେ ଶିକ୍ଷା ବ୍ୟବସ୍ଥା କେମିତି ଚାଲିଛି ରାଜକନିକା ବ୍ଲକରେ, ଏଥିରୁ ଆପଣମାନେ ବୁଝିପାରୁଥିବେ।
ଅନଶନରେ ବସିବାର ମୁଖ୍ୟ କାରଣ ରହୁଛି, ଆମ ବିଦ୍ୟାଳୟରେ 108 ଜଣ ପିଲା, ମାତ୍ର ଗୋଟିଏ ମାତ୍ର ଶିକ୍ଷକ, ଯାହାଫଳରେ ଆମ ପିଲାମାନଙ୍କର ଶିକ୍ଷାର ମାନ ତଳକୁ ତଳକୁ ଖସିବାରେ ଲାଗିଛି। ଆମେ ଏଥିପାଇଁ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ଜଣାଇଲା ପରେ ବି ମଧ୍ୟ, ବିଇଓଙ୍କୁ ମଧ୍ୟ ଜଣାଇଛୁ, କଲେକ୍ଟରଙ୍କୁ ଜଣାଯାଇଛି। ତା ସତ୍ତ୍ୱେ ବି ମଧ୍ୟ ସେ ଆମ କଥାକୁ ବୁଝିବା ପାଇଁ ତତ୍ପର ହୋଇନାହାନ୍ତି।
ଆଜି ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ନିକଟରେ ବସିବାର କାରଣ ହେଉଛି, ଆମ୍ଭ ବିଦ୍ୟାଳୟରେ 108 ଛାତ୍ରଛାତ୍ରୀ ଥିଲାବେଳେ ଆମେ ବିଗତ ଦିନମାନଙ୍କରେ ବିଇଓ ଅଫିସରେ ଆସି ବହୁତ ବାର କହିଲା ପରେ ମଣ୍ଡଳ ଅଧିକାରୀଙ୍କୁ, ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଶିକ୍ଷକ ଦେବେ। ଶିକ୍ଷକ ଆମର ବିଗତ ଦିନମାନଙ୍କରେ ଦୁଇ ଜଣ ଶିକ୍ଷକ ଥିଲେ, ଜଣେ ବର୍ତ୍ତମାନ ରିଟାୟାର୍ଡ଼ ହେଲା ପରେ ଆଉ ଜଣେ ମାତ୍ର ଶିକ୍ଷକ ଅଛନ୍ତି, ଯିଏକି ସେ ପ୍ରଧାନ ଶିକ୍ଷୟିତ୍ରୀ କାମ ତୁଲାଉଛନ୍ତି। ବର୍ତ୍ତମାନ ପିଲାମାନଙ୍କର ପାଞ୍ଚଟା ଶ୍ରେଣୀରେ ବିଭକ୍ତ ଅଛି ସ୍କୁଲ, 108 ପିଲା। ବର୍ତ୍ତମାନ ସେଠି ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ପିଲାମାନଙ୍କ ଠିକ୍ ସେ ଶିକ୍ଷାଦାନ ପାଇପାରୁନାହାନ୍ତି।
ବଡ଼ ଦୁଃଖ ଏବଂ ପରିତାପର ସହିତ ମୁଁ କହିବାକୁ ଚାହେଁ, ବାଂଶରିଆ ପ୍ରାଇମେରୀ ସ୍କୁଲ, ଯିଏକି ପାଞ୍ଚଟା କ୍ଲାସ୍କୁ ନେଇକି ଗୋଟେ ସ୍କୁଲ, ପ୍ରାଇମେରୀ ସ୍କୁଲ ଗଠିତ ହେଇଛି, ତାର 108 ଜଣ ପିଲା, ଗୋଟିଏ ଶିକ୍ଷୟିତ୍ରୀ ଅଛନ୍ତି। ସେ ପାଠ ପଢ଼ିବାର ବହୁତ ବ୍ୟାଘାତ ହେଉଛି। ସେ ସ୍କୁଲଟି ସମ୍ପୂର୍ଣ୍ଣ ହରିଜନ ବସ୍ତିରେ ଅବସ୍ଥିତ ଅଛି। ଯେତେବେଳେ ସରକାର 5T, ଯେତେବେଳେ ହରିଜନ ଆଦିବାସୀମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ପ୍ରାୟୋରିଟି ଦେଉଛି, ଆମେ ଏଠି 108 ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶିକ୍ଷୟିତ୍ରୀ, ପାଞ୍ଚଟା କ୍ଲାସ୍ ଗୋଟିଏ, କେତେ ଦୂର ଇଏ 5T କାମ କରୁଛି, ଏଇଠୁ ଜଳ ଜଳ ଜଣାହେଉଛି। ଆଉ ଗୋଟେ ବଡ଼ ଦୁଃଖର ସହିତ ମୁଁ କହିବାକୁ ଚାହେଁ, ଏ ଯେଉଁ ଆମ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଆମ ଯେଉଁ ଅଛି କମିଟି, ସ୍କୁଲ ପରିଚାଳନା କମିଟି ବାରମ୍ବାର ଲିଖିତ ଅଭିଯୋଗ କରିଥିବା ସତ୍ତ୍ୱେ ଏବଂ ସରପଞ୍ଚ ନିଜେ ତାଙ୍କ ଲେଟର ପ୍ୟାଡ଼ରେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକତା ଅଛି ବୋଲି ଲେଖିକି ଦେବା ସତ୍ତ୍ୱେ ଆଜି 10 ତାରିଖ ଦେଇଥିଲୁ, ଯଦି 8-7 ଦିନ ଭିତରେ ଆମର ଦାବି ପୂରଣ ନ ହୁଏ, ଆମରଣ ଅନଶନ କରିବୁ।
ଅନଶନ ଦେଇଛନ୍ତି ଯେ ଆମର ଶିକ୍ଷକ ଅଭାବ ଯୋଗୁଁ ବାଁସରିଆ ସ୍କୁଲକୁ ପ୍ରାଥମିକତା ବେସିସ୍ରେ ଦିଆଯାଇଛି, ଯେ ଆମର ଜିଲ୍ଲା ଅଧିକାରୀଙ୍କୁ ଆମେ ଅବଗତ କରେଇଛୁ। ସେ ବାବଦରେ ଆପ୍ରୁଭାଲ୍ ପାଇଁ ଦିଆଯାଇଛି DO ମହୋଦୟଙ୍କୁ। ତେଣୁ ସେଠୁ ଆପ୍ରୁଭାଲ୍ ଆସିବା ପରେ ଏବେ ଗ୍ରେଡ଼େସନ୍ ଚାଲିଛି। ଗ୍ରେଡ଼େସନ୍ ହେଲେ ନିଶ୍ଚିତ ଭାବରେ ଶିକ୍ଷକ ପାଇବେ। ସ୍କୁଲ ଖୋଲିଲା ବେଳକୁ ଏସବୁ ଠିକ୍ଠାକ୍ ହେଇଯାଇଥିବ।
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମୟାବ ଟିଭି।